ଏଇ 10 ଦିନ ତଳର ଘଟଣା। ବାଙ୍କି ରଗଡ଼ିର ସିଲୁ ବାବୁ, ତାଙ୍କର ଗୋଟିଏ ବୋଲି ଭଉଣୀ, ତାଙ୍କ ନାଁ ହେଉଛି ରୂପା। ରୂପା ପିଲାଟି ଦିନରୁ ପ୍ରଭୁ ଜଗନ୍ନାଥଙ୍କୁ ଭାରି ଭଲ ପାଏ। ତାର ବହୁତ ଇଚ୍ଛା କେବେ ପୁରୀ ଯାଇ ଜଗାକୁ ଟିକେ ଦେଖିବ ବୋଲି, ଆଉ ତା ସହ ଦେଖାହେଲେ ମୋ ମନର କଥା ସବୁ କହିବି ସେ ଜଗା ଆଗରେ। ବହୁତ ଛୋଟ ଥିଲାବେଳେ ଥରେ ଯାଇଥିଲି ବାପା ବୋଉଙ୍କ ସାଙ୍ଗରେ, ଏବେ ଆଉ କିଛି ମନେ ନାହିଁ। ଆଜିକୁ ପ୍ରାୟ 11 ବର୍ଷ ବିତିଗଲାଣି, ହେଲେ ମୋ ଜଗାକୁ ଟିକେ ଦେଖିବି ବୋଲି ହେଲେ ଯାଇପାରୁନି। ସବୁବେଳେ ମନ ଦୁଃଖରେ ରହୁଛି। ଆଉ ସିଏ ମୋତେ କୁହେ, ଭାଇ, ମୁଁ କ'ଣ ପାପ କରିଛି କି ସେଥିପାଇଁ ମୋତେ ଜଗା ପାଖକୁ ଦର୍ଶନ ପାଇଁ ଡାକୁନି? ମୁଁ କ'ଣ ଭୁଲ କରିଛି କି ଭାଇ, ସେଥିପାଇଁ ମୁଁ ଜଗା ପାଖକୁ ଯାଇପାରୁନି କି ସେ ମୋତେ ଟିକେ ବି ଡାକୁନି? କେବେ ଦେଖା କରିବି ମୋ ଜଗାକୁ, ମୋ ଦୁଃଖ କଥା କହିବି ତାକୁ, ଆଉ ସେ ମୋ ଦୁଃଖ ଶୁଣିବ। ଏମିତି ମୋ ସହ ମୋ ଜୀବନରେ ବହୁତ କିଛି ଘଟିଛି, ଯାହା ମୁଁ ମୋ ଜଗାକୁ କହିବାକୁ ଚାହୁଁଛି। ମୋ ଜୀବନର ସବୁ କିଛି ମୁଁ ମଧ୍ୟ ଲେଖିକି ରଖିଛି ଚିଠିରେ। ଯେବେ ଜଗା ପାଖକୁ ଯିବି, ଏସବୁ ତାକୁ ଜଣେଇବି, ମୋ ମନର କିଛି ଭାବନା, ମୋ ମନର କିଛି ଦୁଃଖ। ଘରେ ବହୁତ ଥର ପୁରୀ ଯିବାର ଆୟୋଜନ ହେଇଛି, କିନ୍ତୁ ଯାଇପାରିନି। କଥାରେ ଅଛି ପରା, ଜଗାର ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି ତା ପାଖକୁ ଯାଇ ହେବନି। ଏମିତି ଭାବି ଭାବି କିଛି ଦିନ ଗଲା ପରେ ମୁଁ କଲେଜରେ ପାଠ ପଢ଼ିବା ସମୟରେ ମୋ ସାଙ୍ଗମାନଙ୍କ ସହ ପୁରୀ ଯିବାର ଏକ ଆୟୋଜନ ହେଲା। ଏହା ଶୁଣି ମୁଁ ବହୁତ ଖୁସି ହୋଇଗଲି। ପୁରୀ ଯିବି ଆଉ ମୋ କାଳିଆ ସାଆନ୍ତକୁ ଟିକେ ଦେଖିବି ଆଉ ମୋ ମନର କଥା କହିବି। ଏ କଥା ଭାବି ଭାବି ମୋ ଆଖିରେ ଲୁହ ଆସିଗଲା। ଭୋକ ଶୋଷ ମଧ୍ୟ ଭୁଲିଗଲି। କେବେ ସେ ଦିନ ଆସିବ ଆଉ ମୁଁ ଜଗା ପାଖକୁ ଯିବି ଆଉ ମୋ ମନର କଥା ସବୁ କହିବି ସେଇ ଜଗା ଆଗରେ। ଶେଷରେ କିଛି ଦିନ ଗଲା ପରେ ସବୁକିଛି ସରିଲା ଆଉ ଆମେ ପୁରୀ ଅଭିମୁଖେ ବାହାରିଲୁ। ପୁରୀରେ ପହଞ୍ଚୁ ପହଞ୍ଚୁ ମନ ଖୁସିରେ ଭରି ଉଠିଲାଣି। କେତେ ଜଲ୍ଦି ଜଗାକୁ ଦେଖିବି, ମନ ବ୍ୟାକୁଳ ହୋଇ ଉଠିଥାଏ। ଏମିତି ହୋଇ ସନ୍ଧ୍ୟା ସମୟରେ ମନ୍ଦିର ଭିତରେ ଯାଇ ପହଞ୍ଚିଲୁ। ଜଗା ପାଖକୁ ଗଲି ଆଉ ସେଇ ସମୟରେ ଜଗାର ଆଳତି ଚାଲିଥାଏ। ସେତେବେଳକୁ ସବୁ ଭକ୍ତଙ୍କ ପାଟିରୁ ଶୁଭୁଥାଏ କେବଳ ଗୋଟିଏ ଧ୍ୱନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି କମ୍ପନରେ ମୋ ଦେହରେ ଲୋମ ଟାଙ୍କୁରି ଉଠୁଥାଏ। ଆଉ ଶେଷରେ ଜଗାର ଦର୍ଶନକୁ ଦେଖିକି ମୋ ଆଖିରେ ଲୁହ ଆସିଗଲା। ମୁଁ ଭାବବିହ୍ୱଳ ହୋଇଗଲି। ମୁଁ କିଛି ସମୟ ପାଇଁ ନିଶବ୍ଦ ହୋଇଗଲି ସେଇ ଗହଳିପୂର୍ଣ୍ଣ ମନ୍ଦିର ଭିତରେ। କେମିତି ମୋ ଦୁଃଖ କହିବି ମୋ ଜଗାକୁ? ଏମିତି ଲୁହପୂର୍ଣ୍ଣ ଆଖିରେ ମୋ ସହ ମୋ ଜୀବନରେ ଯାହା ସବୁ ଘଟିଥିଲା, ସେ ସବୁ ଜଗା ଆଗରେ କହିଲି ଆଉ ମନ ଭରି ମଧ୍ୟ କାନ୍ଦିଲି ସେ ମନ୍ଦିର ଗହଳି ଭିତରେ। ମନ୍ଦିର ଭିତରେ ବହୁତ ଗହଳି ଥିଲା, କେହି କାହାକୁ ମଧ୍ୟ ଦେଖିପାରୁନଥାନ୍ତି। ସେଇ ଗହଳି ଭିତରେ ମୁଁ ଜଗାକୁ ଟିକେ ଦେଖିକି କହିଲି, ରେ ଜଗା, ମୋ ଦୁଃଖ କ'ଣ ତୁ ଶୁଣିବୁନି? ତୁ କ'ଣ ମୋର ଇଚ୍ଛା ଯାହା ଅଛି ପୂରଣ କରିବୁନି ରେ ଜଗା? ଏମିତି କହି କାନ୍ଦୁଥାଏ ମୁଁ। ହଠାତ୍ ସେଇ ଗହଳି ମନ୍ଦିର ଭିତରେ ଜଣେ ପୂଜକଙ୍କ ଦୃଷ୍ଟି ମୋ ଉପରେ ପଡ଼ିଲା ଆଉ ସେ ମୋ ପାଖକୁ ଆସି ଏତେ ଗହଳି ମଧ୍ୟରେ କହିଲେ, ତୁ ମନ ଦୁଃଖ କରନା ରେ ମା, ସବୁ ଠିକ୍ ହୋଇଯିବ। ଏମିତି କାନ୍ଦୁଛୁ କ'ଣ ପାଇଁ? ବ୍ୟସ୍ତ ହନି ରେ ମା। ଏମିତି କହି ମୋ ମୁଣ୍ଡକୁ ହାତରେ ଆଉଁସି ଦେଲେ। ସେତେବେଳକୁ ମନେ ପଡ଼ିଲା ମୁଁ ଘରୁ ଲେଖିକି ନେଇଥିବା ଚିଠି। ମୁଁ ଘରୁ ମଧ୍ୟ ମୋ ମନର କଥାକୁ ସବୁ ସେଇ ଚିଠିରେ ଲେଖିକି ନେଇଥିଲି ମୋ ଜଗାକୁ ଦେବା ପାଇଁ। ସେ ଚିଠି ମଧ୍ୟ ମୁଁ ଧରିଛି, ଜଗା ପାଖକୁ କେମିତି ଦେବି ମନରେ ଭାବୁଥାଏ। ଠିକ୍ ସେହି ସମୟରେ ମୁଁ ଆଉ ଜଣେ ପୂଜକଙ୍କୁ ଦେଖିଲି ଆଉ କହିଲି, ଭାଇନା, ମୋର ଏଇ ଚିଠିଟା ଟିକେ ଜଗାକୁ ଦେଇଦେବେ? ଆଉ ସେ ମଧ୍ୟ ହସି ହସି ମୋ ହାତରୁ ନେଇଗଲେ ଆଉ କହିଲେ, ଜଗାକୁ ତ ଚିଠି ଦେଉଛି, ଖାଲି ଚିଠି, ଜଗା ପାଇଁ ଆଉ କିଛି ଦେ। ମୁଁ ଏ କଥା ଶୁଣି ବହୁତ ବ୍ୟସ୍ତ ହୋଇଗଲି ଆଉ ଭାବିଲି କ'ଣ ଦେବି। ସେ ଗହଳିରେ ମୁଁ ମୋ ପର୍ସରୁ ପଇସା ପାଇଁ ହାତ ମାରିଲି। ମୋ ପାଖରେ ଗୋଟେ 100 ଟଙ୍କିଆ ନୋଟ ଆଉ ଗୋଟେ 10 ଟଙ୍କିଆ ନୋଟ ଥିଲା। କିନ୍ତୁ ମୁଁ ଜାଣିନି ମୋ ହାତରେ ପ୍ରଥମେ କେମିତି ସେଇ 10 ଟଙ୍କିଆ ନୋଟଟି ଆସିଲା। ଆଉ ମୁଁ ମଧ୍ୟ ସେଇ ପଇସାକୁ ଦେଇଦେଲି ଭାଇନାଙ୍କ ହାତକୁ। ସେ ମଧ୍ୟ ହସି ହସି ନେଇଗଲେ ସେଇ 10 ଟଙ୍କା। ମୁଁ ଜାଣିନି କ'ଣ ପାଇଁ ଜଗା ମୋ ପାଖରୁ 10 ଟଙ୍କା ନେଲେ। ସେ ବୋଧେ ଚାହୁଁଥିଲେ ସେଇ 10 ଟଙ୍କା ହିଁ ମୋ ପାଇଁ ବହୁତ, ସେଥିପାଇଁ ବୋଧେ ହେଇଥିବ। ଏ ଚିଠି ଦେଇସାରି ମୁଁ ଗହଳି ମଧ୍ୟରେ ଆଗକୁ ଆଗକୁ ଯାଉଥାଏ ଆଉ ପଛକୁ ବୁଲି ଦେଖୁଥାଏ, ଭାଇନା ଜଗାକୁ ମୋ ଚିଠି ଦେଲେ କି ନାହିଁ। ସେହି ସମୟରେ ପଛପଟରୁ ସେ ଭାଇନା କହିଲେ, ତୁ ଯା ରେ ମା, ତୁ ଯା, ତୋ ଚିଠି ମୁଁ ଜଗାକୁ ଦେଇଦେବି, ତୁ ଏବେ ଯା। ଏହା ଶୁଣି ମୁଁ ବହୁତ ଖୁସି ହୋଇଗଲି। ମୋ ମନରେ ଯାହା ସବୁ ଦୁଃଖ ଥିଲା ସବୁ ଜଗା ଆଗରେ କହି ବାହାରକୁ ଆସିଲି। ଆଉ ବାହାରେ ବସିକି ଭାବିଲି, ମୋ ସହ ଯାହା ସବୁ ହେଲା, ଏହା କ'ଣ ସମସ୍ତଙ୍କ ସହ ହୁଏ କି? ଏତେ ଗହଳିରେ ମୋ ସହ କ'ଣ ପାଇଁ ଏମିତି ଘଟିଲା? ମୋ ମୁଣ୍ଡରେ ଯିଏ ହାତ ରଖି ଆଉଁସି ଦେଲେ, ଆମ ଚିଠି ମୋ ପାଖରୁ ଯିଏ ନେଲେ, ସେ ଆଉ ଜଗତନାଥ ପ୍ରଭୁ ଜଗନ୍ନାଥ ନୁହନ୍ତି ତ? ଏତେ ଛୋଟ ବୟସରେ ପ୍ରଭୁଙ୍କ ଦିବ୍ୟ ଦୃଷ୍ଟି ପାଇଲି, ସେଥିପାଇଁ ବହୁତ ଖୁସି ଲାଗିଲା ମୋତେ। ଯାହା ହେଉ, ଜୀବନରେ କିଛି ପୁଣ୍ୟ କରିଥିଲି ବୋଲି ଆଜି ଜଗାର ଦିବ୍ୟ ଦର୍ଶନ ମୋ ଆଖି ଆଗରେ ପାଇଲି, ଆଉ ଜଗାର ସ୍ପର୍ଶ ମଧ୍ୟ ପାଇଲି। ଏହା କେତେ ସୌଭାଗ୍ୟର କଥା ମୋର। ସତରେ ପ୍ରଭୁ ଜଗନ୍ନାଥ ଭକ୍ତର ମନ କଥା ବୁଝିପାରନ୍ତି, ଆଉ ସେତିକି ମନ ନିର୍ମଳ ଥିଲେ ଏମିତି ଜଗାର ସ୍ପର୍ଶ ମଧ୍ୟ ମିଳେ। ଯାହା ହେଉ, ମୋ ମନର ଦୁଃଖ କଥା ମୋ କାଳିଆ ଠାକୁର ବୁଝି ମୋତେ ସାନ୍ତ୍ୱନା ମଧ୍ୟ ଦେଲେ। ଏ କଥା ଭାବି ଭାବି ମୋତେ ବି ବହୁତ ଖୁସି ଲାଗୁଛି। ଭକ୍ତର ଭଗବାନ, ଜୟ ଜଗନ୍ନାଥ। ଏ ଅନୁଭୂତିଟି ପଠାଇଛନ୍ତି କଟକ ବାଙ୍କିର ରଗଡ଼ି ଗ୍ରାମର ସିଲୁ ଭାଇ।